ସୁକିନ୍ଦା ଫରେଷ୍ଟ ଅଧୀନସ୍ଥ ପର୍ଯ୍ୟଟନ କ୍ଷେତ୍ର ଅଶୋକଝର ପାଖ ପାର୍କ ପାଖରେ ଏବେ ଅଛୁ ଆମେ, ଯେଉଁଟାକି ନୂତନ ଭାବେ ଗଢ଼ି ଉଠିଛି। ଯେଉଁ ବର୍ଷେ ହେବ କାର୍ଯ୍ୟ ଚାଲିଯାଇଥିଲା, ତାର ଏବେ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଛି। ଆମେ ଏବେ ମୁଖ୍ୟ ଦ୍ୱାରରେ ପଶିବା ବେଳକୁ ଦେଖନ୍ତୁ, ଟିକେ ପିଣ୍ଟୁ ବାବୁ ଦେଖେଇବି, ପିଣ୍ଟୁ ବାବୁ ଟିକେ ଦେଖେଇବେ ଟିକେ ଆମର ଯେଉଁ ବାଟ ମୁଖ୍ୟ ଦ୍ୱାର। ଦେଖନ୍ତୁ କେମିତି ସୁନ୍ଦର ଭାବେ ଯେଉଁ ସୁନ୍ଦର ଗଛ ଲାଗିଛି, ତା ସହିତ ଲାଇଟ୍ ବକ୍ସ ବି ଲାଗିଛି, ଯେଉଁଥିରେ ଲାଇଟ୍ ଜଳିବ ରାତିରେ। ଆଉ ଆମେ ସେଇ ଏଣ୍ଟ୍ରାନ୍ସ କରିବା ପରେ ଆମେ ଏବେ ପହଞ୍ଚିଛେ ବୁଦ୍ଧ ମୂର୍ତ୍ତିଙ୍କ ପାଖରେ, ଯେଉଁଟା ଦେଖନ୍ତୁ ପୁରା ଅତି ସୁନ୍ଦର ହେଇଛି, ଅତି ପୁରା ମିଡିଲ୍ ପଏଣ୍ଟରେ ରଖାହେଇଛି। ଆଉ ମୁଖ୍ୟ ଦ୍ୱାର ଯେଉଁ ଅତିଥିମାନେ ଆସିବେ, ଫାଷ୍ଟ ସେ ବୁଦ୍ଧଦେବଙ୍କୁ ଦେଖିବାକୁ ପାଇବେ, ଯେଉଁଟାକି ଅତି ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ଏବେ ଯେଉଁ ଅଶୋକଝର ପର୍ଯ୍ୟଟନ କ୍ଷେତ୍ର ଅଶୋକଝର ପାଖ ଯେଉଁ ପାର୍କ ପାଖରେ ଅଛୁ, ପାର୍କର କରରେ ଏଟା ହେଉଛି ଆମର ଚିଲଡ୍ରେନ୍ ପାର୍କ, ମାନେ ଛୋଟ ଛୋଟ ଛୁଆମାନେ ଖେଳକୁଦ କରିବା ପାଇଁ। ଦେଖନ୍ତୁ, ଏଟା ଗୋଟେ ବଢ଼ିଆ ପୋଲ ଟାଇପ୍ର କରାହେଇଛି। ଏ ପୋଲ ଦେଇକି ଆମେ ଏବେ ପାର୍କ ଭିତରୁ ଆସିଲୁ। ଏବେ ପୋଲ କ୍ରସ୍ କରିକି ଆମେ ଯାଉଛୁ। ଛୋଟ ଛୋଟ ଛୁଆମାନେ ଯେଉଁ ଖେଳିବେ, ଗେଟ୍ କତିରେ ଦେଖନ୍ତୁ ଯେଉଁ ଅତି ସୁନ୍ଦର ହେଇଛି। ଶେଷ କାର୍ଯ୍ୟ ଅଲରେଡ଼ି ଶେଷ ହେଇଯାଇଛି। ଦୋଳିର ବି ଛୋଟ ଛୋଟ ଛୁଆ ମଜା ନେଇପାରିବେ। ଦେଖନ୍ତୁ, ଅତି ସୁନ୍ଦର ଦୋଳି ସେକଡ଼ ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ହେଇଛି। ସେଠି ବି ତାର ମୁଖ୍ୟ ଫାଟକ କରାହେଇଛି। ଅଶୋକଝରର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ଜଷ୍ଟ 50 ମିଟର ପାଖରେ ଦେଖନ୍ତୁ ତାର ମୁଖ୍ୟ ଫାଟକ। ଏପଟରୁ ଆମେ ଗଲେ ଏଇଠି ଛୋଟ ଛୋଟ ଛୁଆମାନେ ଖେଳିପାରିବେ। ଶେଷରେ ସେକଡ଼ ହେଉଛି ସାଇଡ଼ରେ ପାର୍କ। ଆମେ ସେପଟୁ ଏଇ ଯେଉଁ ରେଷ୍ଟୁରାଣ୍ଟ କରାହେଇଛି, ଏଇଟା ହେଉଛି ରୋଷଶାଳ, ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଏ ରୋଷଶାଳ। ରୋଷଶାଳରେ ଏଇଠି ଭୋଜନ କରିବେ। ସେଇ କଟେଜ ମାନଙ୍କରେ ରାତିରେ ଅତିଥିମାନେ ରହିପାରିବେ କି ଯେଉଁମାନେ ଆସିକି ହଇରାଣ ହେଉଥିବେ କି ରୁମ୍ ପାଉନାହାନ୍ତି। ସବୁବେଳେ ଗୋଟେ ଅଭିଯୋଗ ଥିଲା ସ୍ଥାନୀୟ ଅଞ୍ଚଳରେ କି ରହିବା ପାଇଁ ସୁବିଧା ନାହିଁ ଅଶୋକଝରରେ। ଆଜି ଦେଖନ୍ତୁ, ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚି ଯାଇଛି ଆଉ ଠିକାଦାରମାନେ ଏବେ କାର୍ଯ୍ୟ ବି ଜାରି ରଖିଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ଏହି କାର୍ଯ୍ୟ ସମାପନ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ଜାଗାଟି ବନ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟ ଜାରି ରହିଛି, କେତେ ସୁନ୍ଦର ହେଇଛି। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟି କରାହେଇଛି, ଏ ଜାଗାରେ ଯେଉଁମାନେ ଅତିଥିମାନେ ଆସିବେ କି ବୁଲିବା ପାଇଁ ଆସିବେ, ସେମାନେ ଏଠି ବସିବେ। ବସିକି ଟିକେ ଥକା ମାରିଲା ପରେ ପୁଣି ସ୍ଥାନୀୟ ଅଞ୍ଚଳ ବୁଲିବେ। ଆମେ ଏବେ ମିଡ଼ିଲ୍ ପଏଣ୍ଟରେ ଅଛୁ। ଦେଖନ୍ତୁ, ଦେବାଦେବୀଙ୍କର ଅତି ସୁନ୍ଦର ମୂର୍ତ୍ତି, କୋଣାର୍କର ବି ଚକ୍ର ଏଠି ଅଛି, ଗଣେଶଙ୍କର ମୂର୍ତ୍ତି, ବିଷ୍ଣୁଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ଗୋଟେ ତିଆରି ହେଇଛି, ଅତି ସୁନ୍ଦର ଲାଗୁଛି। ଏଇଠି ୱାଟର ପ୍ରଦର୍ଶନୀ କରାଯିବ, ସ୍ପ୍ରେ ହେବ, ଅତି ସୁନ୍ଦର ଲାଗିବ। ସନ୍ଧ୍ୟା ସମୟରେ ଲାଇଟିଂ ଆଉ ପାଣି ସ୍ପ୍ରେ ଅତି ସୁନ୍ଦର ଲାଗିବ। ଆମେ ଏବେ ଆଉ ଗୋଟେ ସ୍ପଟକୁ ଯିବା। ସୋ ଅତିଥିମାନଙ୍କ ପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥା କରାହେଇଛି, ସୁକିନ୍ଦା ଫରେଷ୍ଟ ଏଇ ଦାୟିତ୍ୱ ନେଇଛି। ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ବ୍ୟୟରେ ଏଇ ସୁନ୍ଦର ପାର୍କଟି ନିର୍ମାଣ କରାହେଇଛି। ଦେଖନ୍ତୁ, ଏପଟେ ମୁଁ ଦେଖେଇବି, ମୋର ସାନ ଭାଇ ପିଣ୍ଟୁ କହିବି ଟିକେ ଦେଖେଇବ। ସେକଡ଼େ ନୂତନ କଟେଜ ତିଆରି କରାହେଇଛି, ଯେଉଁମାନେ କି ଅତିଥିମାନେ ଆସିବେ, ସେମାନେ ଏଇ କଟେଜରେ ରହିବେ। ଦେଖନ୍ତୁ, ବ୍ୟାୟାମ କରିବା ପାଇଁ କେତେ କେତେ ସୁନ୍ଦର ଜିନିଷ କରାହେଇଛି। ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ଆମେ ଟିକେ ଆଉ ଗୋଟେ ଭଲ ଜାଗା ଦେଖିବା। ସୁକିନ୍ଦା ଅଶୋକଝର ପର୍ଯ୍ୟଟନ କ୍ଷେତ୍ର ଅଶୋକଝରଠାରେ ଏବେ ପାର୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଜାରି ରହିଥିବା ଦେଖିବାକୁ ମିଳିଛି। ଏଇଟା ଦେଖନ୍ତୁ, ସବୁ ମଝି ପାର୍କ ଆଉ ଏସବୁ କଟେଜ, ସେଟା ଗୋଟେ କ୍ୟାଣ୍ଟିନ୍, ନୂଆ କ୍ୟାଣ୍ଟିନ୍। ପାହାଡ଼ ତଳେ ସୌନ୍ଦର୍ଯ୍ୟ ଭରା ପାର୍କ। ଏଟା ସବୁ କଟେଜ, ଏଠି ସବୁ ଗେଷ୍ଟ ମାନେ ଆସିକି ଅନଲାଇନ୍ ବୁକିଂ କରିକି ରହିପାରିବେ। ଏଇଠି ଗୋଟେ ଅତି ସୁନ୍ଦର ବୁଦ୍ଧ ମୂର୍ତ୍ତି ହେଇଛି ବୁଦ୍ଧଦେବଙ୍କର। ଏସବୁ କଟେଜ। ମାନେ ଛୋଟ ଛୋଟ ଛୁଆ ଖେଳିବା ପାଇଁ ପାର୍କ ଟାଇପ୍ର ପାର୍କରେ ରଖାହେଇଛି ସବୁ ବ୍ୟାୟାମ କରିବା ପାଇଁ ବି ସରଞ୍ଜାମ, ସକାଳ ସମୟରେ ବ୍ୟାୟାମ କରିବା ପାଇଁ। ଅତି ସୁନ୍ଦର ହେଇଛି। ସୁକିନ୍ଦା ବନ ବିଭାଗ ସହଯୋଗରେ ଡିଏମ୍ ଫଣ୍ଡରେ ଏ କାର୍ଯ୍ୟ ଜାରି ରହିଛି। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଦେଖିପାରୁଥିବେ, ଅତି ସୁନ୍ଦର ହେଇଛି। ଆମେ ଏବେ ଚାଲନ୍ତୁ ଦେଖିବା ମୁଖ୍ୟ ଦ୍ୱାର। ଆମେ ଏବେ ମୁଖ୍ୟ ଦ୍ୱାର କତିକି ଯାଉଛେ। ଏଇଟା ହେଉଛି ଗାଡ଼ି ପାର୍କିଂ ପାଇଁ କରାହେଇଛି। ଏହା ହେଉଛି ଆମର ସୁକିନ୍ଦାର ପର୍ଯ୍ୟଟନ କ୍ଷେତ୍ର ଅଶୋକଝରଠାରେ ନୂତନ ଭାବେ ନିର୍ମିତ ହେଉଥିବା ପାର୍କର ଗେଟ୍। ଏଇ ବାଟେ ଗଲେ ଆମେ ଅଶୋକଝର ପର୍ଯ୍ୟଟନ କ୍ଷେତ୍ର ଅଶୋକଝରକୁ ପହଞ୍ଚି ପାରିବା। ଅଶୋକଝର ପର୍ଯ୍ୟଟନ କ୍ଷେତ୍ରକୁ ଯିବା ପୂର୍ବରୁ ଏହି ପାର୍କଟି ପଡ଼ୁଛି।
ଯେଉଁମାନେ ସବୁ ଅତିଥିମାନେ ଆସିବେ, ସେମାନେ ବିଳମ୍ବିତ ରାତି ହେଇଗଲେ ସେଇଠି ରହିପାରିବେ। ଗେଷ୍ଟମାନଙ୍କ ପାଇଁ ରୁମ୍ ବି ହେଇଛି, ସେମାନେ ଅନଲାଇନ୍ ବୁକିଂ କରିକି ରହିପାରିବେ। ଏଇଟା ସିକ୍ୟୁରିଟି ରୁମ୍। ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ ହୋଇଥିବା ଦେଖିବାକୁ ମିଳିଛି। ଅତି ସୁନ୍ଦର ହେଇଛି ସୁକିନ୍ଦା ଅଶୋକଝର ସ୍ଥିତ ପାଖ ପାର୍କଟି। ଏବେ ଦେଖିଲୁ ଆମେ ଆପଣଙ୍କୁ ପାର୍କ। ଆପଣ ଏବେ ଯେତେବେଳେ ଆସିବେ ଅଶୋକଝର, ଏହି ପାର୍କକୁ ନିଶ୍ଚିନ୍ତ ବୁଲିକି ଯିବେ। ଧନ୍ୟବାଦ।